1/3/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଏହି ବେହଦ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ବୁଝିବାକୁ ହେବ। ଯାହା ସବୁ ଅତୀତ ହୋଇଯାଇଛି, ତାହାର ପୁଣି ପୁନରାବୃତ୍ତି ହେବ। ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି, ପୁଣି ସତ୍ୟଯୁଗ ଆସିବାକୁ ଯାଉଛି। ଶ୍ରୀମତ ଆଧାରରେ ନିଜେ ନିଜକୁ ସମ୍ପୂର୍ଣ୍ଣ କରିବାର ବିଧି କ'ଣ? ଉତ୍ତର: ନିଜକୁ ନିଜର ସମ୍ପୂର୍ଣ୍ଣ କରିବା ପାଇଁ ବିଚାର ସାଗର ମନ୍ଥନ କର। ନିଜେ ନିଜେ ସହିତ କଥା ହୁଅ। ବାବା, ଆପଣ କେତେ ମିଠା! ମୁଁ ମଧ୍ୟ ଆପଣଙ୍କ ସଦୃଶ ମିଠା ହେବି। ମୁଁ ମଧ୍ୟ ଆପଣଙ୍କ ଭଳି ମାଷ୍ଟର ଜ୍ଞାନର ସାଗର ହୋଇ ସମସ୍ତଙ୍କୁ ଜ୍ଞାନ ଶୁଣାଉଛି। କାହାକୁ ବି ଦୁଃଖ ଦେବି ନାହିଁ। ଶାନ୍ତି ମୋର ସ୍ୱଧର୍ମ ଅଟେ, ତେଣୁ ମୁଁ ସର୍ବଦା ଶାନ୍ତ ରହିବି। ଅଶରୀର ହେବାର ଅଭ୍ୟାସ କରିବି। ଏହିପରି ଭାବରେ ନିଜ ସହିତ କଥାବାର୍ତ୍ତା କରି ନିଜକୁ ସମ୍ପୂର୍ଣ୍ଣ କରିବାକୁ ହେବ। ଆଜିର ଗୀତ: ମାତା ଓ ମାତା, ଜୀବନ କି ଦାତା। ଓମ୍ ଶାନ୍ତି। ଶିବ ବାବାଙ୍କୁ କେବଳ ଭଗବାନୁବାଚ କହିଲେ ମନୁଷ୍ୟ କିଛି ବୁଝିପାରିବେ ନାହିଁ। ତେବେ ନାମ ନିଶ୍ଚିତ ଭାବରେ ନେବାକୁ ପଡ଼ିଥାଏ। ଯେତେବେଳେ ଯେଉଁମାନେ ଗୀତା ଶୁଣନ୍ତି, ସେମାନେ କୃଷ୍ଣ ଭଗବାନଙ୍କୁ ବୋଲି କହିଥାନ୍ତି, ଅର୍ଥାତ୍ ସିଏ ଅତୀତରେ ଆସିଥିଲେ। ଭାବୁଛନ୍ତି ଯେ ଶ୍ରୀକୃଷ୍ଣ ଆସି ଗୀତା ଶୁଣାଇଥିଲେ ବା ରାଜଯୋଗ ଶିଖାଇଥିଲେ। ତେଣୁ ଯାହା ଅତୀତ ହୋଇଯାଇଛି, ତାହା ପୁଣି ବର୍ତ୍ତମାନ ନିଶ୍ଚିତ ହେବ। ଯାହା ପୁଣି ବର୍ତ୍ତମାନ ହେଉଛି, ତାହା ଅତୀତ ହୋଇଯିବ। ଯାହା ଅତୀତ ହୋଇଯିବ, ତାକୁ ବିତିଗଲା ବୋଲି କୁହାଯିବ। ଏବେ ଶିବ ବାବା ଆସିଛନ୍ତି, ତେବେ ନିଶ୍ଚିତ ସିଏ ଏଠାକୁ ଆସିଥିଲେ। ଶିବ ଭଗବାନ ବାଚ, ଯିଏ ଉଚ୍ଚରୁ ଉଚ୍ଚ, ସିଏ ସମସ୍ତଙ୍କର ପିତା ଅଟନ୍ତି। ଯାହାଙ୍କୁ ସର୍ବଶକ୍ତିମାନ କୁହାଯାଉଛି, ସିଏ ନିଜେ ଆମକୁ ବୁଝାଉଛନ୍ତି, ତୁମେମାନେ ତାଙ୍କର ସନ୍ତାନ ଶିବ ଶକ୍ତିନୀ ଅଟ। ତେବେ ଶିବଶକ୍ତିନୀର ମହିମା ଗୀତାରେ ଶୁଣିଲ ନା? ଶିବଶକ୍ତି ଜଗଦମ୍ବା ଏଠାକୁ ଆସିଥିଲେ। ଯାହାଙ୍କର ଏହି ସ୍ମାରକୀ ରହିଛି, ସେ ଏଠାକୁ ଆସିଥିଲେ, ପୁଣି ନିଶ୍ଚିତ ଆସିବେ। ଯେପରି ସତ୍ୟଯୁଗ ବିତିଗଲା, ଏବେ କଳିଯୁଗ ଚାଲିବ, ପୁଣି ଥରେ ସତ୍ୟଯୁଗ ଆସିବ। ବର୍ତ୍ତମାନ ପୁରୁଣା ଦୁନିଆ ଏବଂ ନୂଆ ଦୁନିଆର ସଙ୍ଗମ। ନୂଆ ଦୁନିଆ ନିଶ୍ଚିତ ଥିଲା, ଏବେ ଦୁନିଆ ପୁରୁଣା ହୋଇଯାଇଛି। ଯେଉଁ ସତ୍ୟଯୁଗ ଅତୀତ ହୋଇଯାଇଛି, ତାହା ପୁଣି ଭବିଷ୍ୟତରେ ଆସିବାର ଅଛି। ଏସବୁ ବୁଦ୍ଧିର କଥା ଅଟେ। ତେବେ ଜ୍ଞାନର ଅର୍ଥ ହିଁ ବୁଦ୍ଧି, ତାହା ହେଲା ଭକ୍ତି। ଏହା ହେଉଛି ଜ୍ଞାନ। ସୃଷ୍ଟିର ଚକ୍ର କିପରି ଘୁରୁଛି, ତାହା ବୁଝିବାକୁ ହେବ। ଏହାକୁ ବୁଝିବା ବା ମନୁଷ୍ୟମାନେ ଆଉ କିଛି ବୁଝିପାରିବେ ନାହିଁ। ତେଣୁ ଡ୍ରାମାର ଆଦି ଅନ୍ତକୁ ବୁଝିବାକୁ ହେବ। ହଦ୍ର ଡ୍ରାମା ଆଦି ମଧ୍ୟ ଅନ୍ତକୁ ତ ତୁମେମାନେ ଜାଣିଛ, କିନ୍ତୁ ଏହା ହେଲା ବେହଦର ଡ୍ରାମା। ଏହାକୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ବାବା ଯିଏକି ବେହଦର ମାଲିକ ଅଟନ୍ତି, ସିଏ ନିଜେ ଆସି ବୁଝାଉଛନ୍ତି। ଶିବ ଭଗବାନ ବାଚ, ଶ୍ରୀକୃଷ୍ଣ ଭଗବାନ ବାଚ ନୁହେଁ। କୃଷ୍ଣଙ୍କୁ ମଧ୍ୟ ଶ୍ରୀ ବୋଲି କହୁଛନ୍ତି, କାହିଁକି ନା ତାଙ୍କୁ ମଧ୍ୟ ବାବା ହିଁ ଶ୍ରେଷ୍ଠ କରିଛନ୍ତି। ବିଚାର ଭାରତୀ ଭାରତବର୍ଷ ବା ଭାରତବାସୀ ଏକଥା ଜାଣିନାହାନ୍ତି ଯେ କୃଷ୍ଣ ହିଁ ନାରାୟଣ ହେଉଛନ୍ତି। ସେଥିପାଇଁ କୁହାଯାଉଛି ଯେ ବିଚରା ଅଜ୍ଞାନୀ ଅଟନ୍ତି। ସମସ୍ତେ ଗରିବ, ଦୁଃଖୀ, ପୀଡ଼ିତ ହୋଇଯାଉଛନ୍ତି। ଆମେ ମଧ୍ୟ ସେହିଭଳି ଥିଲୁ, କିନ୍ତୁ ବର୍ତ୍ତମାନ ଆମେ ପବିତ୍ର ହେଇଛୁ। ଏବେ ଆମକୁ ପତିତ ପାବନ ବାବା ମିଳିଛନ୍ତି। କୃଷ୍ଣଙ୍କୁ ପତିତ ପାବନ କୁହାଯାଏ ନାହିଁ। ନୂଆ ପବିତ୍ର ଦୁନିଆର ରଚୟିତା ଏକମାତ୍ର ବାବା ହିଁ ଅଟନ୍ତି, ଯାହାଙ୍କୁ ପରମପିତା ପରମାତ୍ମା ସର୍ବଶକ୍ତିମାନ ବୋଲି କୁହାଯାଏ। ସେ ହିଁ ପତିତ ଦୁନିଆକୁ ଏବଂ ପତିତ ସୃଷ୍ଟିକୁ ପତିତ କରାଉଛନ୍ତି। ବର୍ତ୍ତମାନ ସାରା ସୃଷ୍ଟି ପତିତ ହୋଇଯାଉଛି। ରାବଣ ଯିଏ ସୃଷ୍ଟିକୁ ପତିତ କରିଦେଉଛି। ପତିତ ପାବନ ଏକମାତ୍ର ଈଶ୍ୱର ଅଟନ୍ତି। କୌଣସି ପ୍ରକାରର ମନୁଷ୍ୟରେ ପତିତମାନଙ୍କୁ ପାବନ କରିବା ପାଇଁ ଆସିବେ। ଏହା ସାରା ଦୁନିଆର ପ୍ରଶ୍ନ ଅଟେ ନା? ଧରିନିଅ, ସାରା ଦୁନିଆ ଭିତରେ ଗୋଟିଏ ବା ଦୁଇଟି ସନ୍ନ୍ୟାସୀ ପବିତ୍ର ଥିବେ, କିନ୍ତୁ 500-600 ହଜାର କୋଟି ମନୁଷ୍ୟ ତ ପତିତ ଅଟନ୍ତି। ତେବେ ନିଶ୍ଚିତ ଭାବରେ ଏହାକୁ ପତିତ ଦୁନିଆ ବୋଲି କୁହାଯିବ ନା? ଶିବ ଭଗବାନ ବାଚ, ଏହି ପତିତ ଦୁନିଆରେ କେହି ଜଣେ ବି ପବିତ୍ର ରହିପାରିବେ ନାହିଁ। ବାବା କହୁଛନ୍ତି, ତୁମମାନଙ୍କୁ ପବିତ୍ର କରିବା ପାଇଁ ମୁଁ ସାରା ସୃଷ୍ଟିକୁ ପବିତ୍ର କରୁଛି। ପତିତ ପାବନର ଅର୍ଥ ହିଁ ହେଉଛି ବିଶ୍ୱକୁ ପବିତ୍ର କରିଲା ବାଲା। ଶିବ ବାବା ନିଜେ କହୁଛନ୍ତି ଯେ ମୁଁ ପତିତରୁ ପାବନ କରୁଛି, ତେଣୁ ତୁମମାନଙ୍କୁ ହିଁ ପବିତ୍ର ଦୁନିଆକୁ ମାଲିକ ହେବାକୁ ପଡ଼ିବ। ନୂଆ ଦୁନିଆରେ ଆଦି ସନାତନ ଦେବୀ ଦେବତା ଧର୍ମ ହେବ, ଏକଥା ବି କେହି ଜାଣିନାହାନ୍ତି। ଶିବ ବାବାଙ୍କୁ ମଧ୍ୟ କେହି ଜାଣିନାହାନ୍ତି। ସେମାନଙ୍କୁ ପଚାର ଯେ ତମେମାନେ ଯେଉଁ ନିରାକାର ପରମପିତା ପରମାତ୍ମା ଶିବଙ୍କର ଜୟନ୍ତୀ ପାଳନ କରୁଛ, ସିଏ କେବେ ଆସିଥିଲେ? ସିଏ ତ ନିରାକାର, ତେବେ ଏଠାକୁ ଆସିଲେ କିପରି? ନିଶ୍ଚିତ ଭାବରେ ଶରୀରର ଆଧାର ନେବେ, ତେବେ ଯାଇ ତ କର୍ମ କରିପାରିବେ। ଯେମିତି ଆତ୍ମା ଶରୀର ବିନା କର୍ମ କରିପାରିବ ନାହିଁ, ସେହିପରି ପରମପିତା ପରମାତ୍ମା ମଧ୍ୟ ଆସି ସମସ୍ତଙ୍କୁ ଶ୍ରେଷ୍ଠ କରିବାର କର୍ମ କରୁଛନ୍ତି। ସାରା ବିଶ୍ୱର ପବିତ୍ର କରିବା ପାଇଁ ଏହି କର୍ତ୍ତବ୍ୟ କେବଳ ବାବା ହିଁ କରିପାରିବେ। ମନୁଷ୍ୟମାନେ ତ ବର୍ତ୍ତମାନ ବହୁତ ଦୁଃଖୀ ହୋଇଯାଇଛନ୍ତି। ଭକ୍ତମାନେ ଭଗବାନଙ୍କୁ ଡାକୁଛନ୍ତି ଯେ ନିଶ୍ଚିତ ଭଗବାନ ଜଣେ ହିଁ ହୋଇଥିବେ, କିନ୍ତୁ ଭକ୍ତ ଅନେକ ଅଛନ୍ତି। ଶିବ ଭଗବାନ ବାଚ। ମୁଁ ଶିବ ଭଗବାନ ବାଚମାନଙ୍କୁ ତୁମମାନଙ୍କୁ ରାଜଯୋଗ ଏବଂ ସୃଷ୍ଟିଚକ୍ରର ଜ୍ଞାନ ବୁଝାଉଛି। ଅର୍ଥାତ୍ ଏବେ ତୁମ ଆତ୍ମାରେ ସୃଷ୍ଟିଚକ୍ରର ଜ୍ଞାନ ରହିଛି। ମୋ ପାଖରେ ସୃଷ୍ଟିଚକ୍ରର ଜ୍ଞାନ ଅଛି, ତେଣୁ ମୁଁ ତୁମକୁ ଶିଖାଇବା ପାଇଁ ଆସିଛି। ଏହି ସୃଷ୍ଟିଚକ୍ର ତ ନିଶ୍ଚିତ ଭାବରେ ଘୂରିବ, ସମସ୍ତଙ୍କୁ ପତିତରୁ ପାବନ ହେବାକୁ ପଡ଼ିବ। ତେଣୁ କେହି ତ ନିମିତ୍ତ ହେଉଛନ୍ତି ନା। ତ ପାଞ୍ଚ ବିକାର ରୂପୀ ଜେଲରୁ ମଧ୍ୟ ମୁଁ ମୁକ୍ତ କରିବାକୁ ଆସୁଛି। ମୁଁ ଶିବ, ଯିଏକି ଏହି ବ୍ରହ୍ମାଙ୍କ ଶରୀରରେ ବିଚାରମାନ କରିଛି। ସେହିପରି ତୁମେମାନେ ମଧ୍ୟ କହିବ ଯେ ମୁଁ ଆତ୍ମା ହିଁ ଏହି ଶରୀରରେ ବିରାଜମାନ କରିଛି। ମୋ ଶରୀରର ନାମ ଅମୁକ। ଶିବ ବାବା କହୁଛନ୍ତି, ମୋର ତ କୌଣସି ନିରାକାରୀ ଶରୀର ମଧ୍ୟ ନାହିଁ। ମୁଁ ପରମପିତା ପରମାତ୍ମା, ନାମ ହେଲା ଶିବ। ମୁଁ ପରମପିତା ପରମାତ୍ମା, ମୁଁ ସୂକ୍ଷ୍ମ ତାରା ସଦୃଶ୍ୟ ଅଟେ। ମୋର ଏକମାତ୍ର ନାମ ହେଲା ଶିବ। ତମେମାନେ ଶାଳଗ୍ରାମ ଅଟ, କିନ୍ତୁ ତୁମର ନାମ 84 ଜନ୍ମରେ ବଦଳି ଯାଉଛି। ମୋର ତ ଗୋଟିଏ ମାତ୍ର ନାମ ରହିଛି, ମୁଁ ପୁନର୍ଜନ୍ମ ନେଉନାହିଁ। ଗୀତାରେ ଯାହାର ନାମ ଲେଖା ଯାଇଛି, ସିଏ ତ ପୁରା 84 ଜନ୍ମ ନେଉଛନ୍ତି। ଏହିପରି ନୁହେଁ ଯେ କୃଷ୍ଣ ଗୀତା ଶୁଣାଉଥିଲେ। ଏସବୁ ବହୁତ ବୁଝିବାର କଥା। ମନୁଷ୍ୟମାନଙ୍କ ହାତରେ କିଛି ହେଲେ ନାହିଁ। ଯାହା କିଛି କରୁଛନ୍ତି ତାହା ପରମପିତା ପରମାତ୍ମା ହିଁ କରୁଛନ୍ତି। ମନୁଷ୍ୟମାନଙ୍କୁ ଶାନ୍ତି ସୁଖ ଦେବା ଏହା ବାବାଙ୍କର ହିଁ କାମ। ସର୍ବଦା ଏକମାତ୍ର ବାବାଙ୍କର ହିଁ ମହିମା କରିବା ଉଚିତ, ଆଉ କାହାର ମହିମା ନାହିଁ। ଲକ୍ଷ୍ମୀନାରାୟଣଙ୍କର ମଧ୍ୟ ମହିମା ନାହିଁ, କିନ୍ତୁ ସେମାନେ ଏଠାରେ ରାଜତ୍ୱ କରିଯାଉଛନ୍ତି। ତେଣୁ ଭାବୁଛନ୍ତି ଯେ ଏମାନେ ସ୍ୱର୍ଗର ମାଲିକ ଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ତାହା ଜଡ଼ଚିତ୍ର। ଏଠାରେ ତ ଚୈତନ୍ୟରେ ଅଛନ୍ତି। ଶିବ ଭଗବାନ ବାଚ, ତୁମେମାନେ ରାଜାମାନଙ୍କର ରାଜା ପୂଜ୍ୟ ହେଉଛ, ପୁଣି ପୂଜାରୀ ମଧ୍ୟ ହେବ। ପୂଜ୍ୟ ଲକ୍ଷ୍ମୀନାରାୟଣ ହିଁ ପୁଣି ସ୍ୱତଃ ପୂଜାରୀ ହେବେ। ତେଣୁ ଯେଉଁମାନେ ଏଠାକୁ ଆସି ରାଜତ୍ୱ କରିଯାଉଛନ୍ତି, ତାଙ୍କର ପୁଣି ମନ୍ଦିର ତିଆରି କରି ପୂଜା କରୁଛନ୍ତି। ଏପରି ନୁହେଁ ଯେ ଈଶ୍ୱର ନିଜେ ପୂଜ୍ୟ ପୁଣି ନିଜେ ପୂଜାରୀ ହେଉଛନ୍ତି। ନା, ମନୁଷ୍ୟମାନେ ଏକଥା ବି ଜାଣିନାହାନ୍ତି ଯେ ମୁଁ ପରମପିତା କେଉଁଠାରେ ନିବାସ କରୁଛି। ମୋର ଯେଉଁ ପିଲାମାନେ ଶାଳଗ୍ରାମ ଅଟନ୍ତି, ସେମାନେ ମଧ୍ୟ ଏକଥା ଜାଣିନାହାନ୍ତି ଯେ ସେମାନଙ୍କର ନିବାସ ସ୍ଥାନ କେଉଁଠି। ଆତ୍ମା ଏବଂ ପରମାତ୍ମା ଉଭୟଙ୍କର ଘର କିଏ? ଗୋଟିଏ। ତାଙ୍କୁ କେବଳ ମିଠା ପିତାଙ୍କର ଘର ବୋଲି କୁହାଯିବ ନାହିଁ। ଏବେ ତୁମେମାନେ ଜାଣୁଛ ଯେ ନିର୍ବାଣ ଧାମ ଆମକୁ ମଧ୍ୟ ଘର ଅଟେ। ସେଠାରେ ଆମର ପିତା ପରମାତ୍ମା ଅଛନ୍ତି। ଯଦି କେବଳ ଘରକୁ ମନେ ପକାଇବ, ତେବେ ତାହା ବ୍ରହ୍ମ ସହିତ ଯୋଗ ହୋଇଗଲା। ତାହାଦ୍ୱାରା ବିକର୍ମ ବିନାଶ ହୋଇପାରିବ ନାହିଁ। ଯଦିଓ ବହୁତ ବ୍ରାହ୍ମଣ ଯୋଗୀ ତତ୍ତ୍ୱଯୋଗୀ ଅଟନ୍ତି, କିନ୍ତୁ ତାଙ୍କର ବିକର୍ମ ବିନାଶ ହୋଇପାରିବ ନାହିଁ। ହଁ, ଭାବନା ଦ୍ୱାରା ଅଳ୍ପ ସମୟ ପାଇଁ ସୁଖ ମିଳିଥାଏ। ତୁମେମାନେ ଯେ ବାବୁଙ୍କୁ ସ୍ମରଣ କରିବ, ସେତେ ଶାନ୍ତି ମିଳିବ। ବାବା କହୁଛନ୍ତି, ସେମାନଙ୍କର ଯୋଗ ଠିକ୍ ନୁହେଁ। ତୁମକୁ ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମକୁ ବିକର୍ମ ବିନାଶୀ ହୋଇଯିବ। କିନ୍ତୁ କୃଷ୍ଣ ଏଭଳି କହିପାରିବେ ନାହିଁ। ସିଏ ତ ବୈକୁଣ୍ଠ ମାଲିକ ଅଟନ୍ତି। ସିଏ ଏପରି କହିବେ ନାହିଁ ଯେ ଅଶରୀର ହୋଇ ଶିବମାଙ୍କୁ ମନେ ପକାଅ ଅଥବା ମୋତେ ମନେ ପକାଅ। ଗୀତାଙ୍କୁ ଠିକ୍ କରିବା ଉପରେ ସବୁକିଛି ନିର୍ଭର କରୁଛି। ଗୀତାକୁ ଖଣ୍ଡନ କରିଦେଉଛି କାରଣରୁ ଭଗବାନଙ୍କର ମହତ୍ତ୍ୱ ହଜିଯାଇଛି। କହୁଛନ୍ତି ଯେ ଈଶ୍ୱରଙ୍କର କୌଣସି ନାମ ରୂପ ନାହିଁ। ଆତ୍ମାର ତ ନାମ ରୂପ କାଳ ମଧ୍ୟ ରହିଛି। ଯେପରି ଆତ୍ମାର ନାମ ଆତ୍ମା, ସେହିପରି ଗୋଟିଏ ପରମପିତା ପରମାତ୍ମାଙ୍କୁ ଅଟନ୍ତି। ପରମ ଅର୍ଥାତ୍ ସୁପ୍ରିମ, ଉଚ୍ଚରୁ ଉଚ୍ଚ। ସିଏ ଜନ୍ମ ମରଣ ରହିତ ଅଟନ୍ତି, କିନ୍ତୁ ଅବତାର ନେଉଛନ୍ତି। ଡ୍ରାମାରେ ଯାହାଙ୍କର ଅଭିନୟ ରହିଛି, ତାଙ୍କର ଶରୀରରେ ହିଁ ପ୍ରବେଶ କରୁଛନ୍ତି ଏବଂ ତାଙ୍କର ନାମ ବ୍ରହ୍ମା ରଖୁଛନ୍ତି। ବ୍ରହ୍ମା ନାମ କେବେ ବଦଳି ପାରିବ ନାହିଁ। ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ସ୍ଥାପନ କରୁଛନ୍ତି। ତେବେ କ'ଣ ସିଏ ଶ୍ରୀକୃଷ୍ଣଙ୍କ ଶରୀରରେ ଆସିବେ କି? ଯଦି ସିଏ ଆଉ କାହାର ଶରୀରରେ ଆସିବେ, ତେବେ ତାଙ୍କର ନାମ ବ୍ରହ୍ମା ରଖିବାକୁ ପଡ଼ିବ। ମନୁଷ୍ୟ ପଚାରୁଛନ୍ତି ଯେ ଅନ୍ୟ କାହାର ଶରୀରରେ କାହିଁକି ଆସୁନାହାନ୍ତି? ତେବେ ସିଏ କାହାର ଶରୀରରେ ଆସିବେ? ସିଏ ଜ୍ଞାନ ଦେବା ପାଇଁ ହିଁ ଆସୁଛନ୍ତି। ଦିନକୁ ଦିନ ମନୁଷ୍ୟମାନେ ଏକଥା ବୁଝିଯିବେ ଏବଂ ତୁମମାନଙ୍କର ବୁଦ୍ଧି ବୃଦ୍ଧି ହୋଇ ଚାଲିବ। ତେଣୁ ତୁମର ଅବସ୍ଥା ବହୁତ ଭଲ ହେବା ଦରକାର। ଯେପରି ଡ୍ରାମାର ଅଭିନେତାକୁ ଜଣାଥାଏ ଯେ ମୁଁ ଘରକୁ ଏହି ମଞ୍ଚକୁ ଆସିଛି ଅଭିନୟ କରିବା ପାଇଁ, ସେହିପରି ଆମେ ଆତ୍ମାମାନେ ଏହି ଶରୀର ରୂପୀ ବସ୍ତ୍ର ପିନ୍ଧି ଅଭିନୟ କରୁଛୁ। ଆମକୁ ଏବେ ଘରକୁ ଫେରି ଯିବାକୁ ହେବ। ତେଣୁ ଏହି ଶରୀରକୁ ଛାଡ଼ିବାକୁ ହିଁ ହେବ। ତୁମକୁ ତ ଖୁସି ହେବା ଦରକାର, ଡରିବା ଉଚିତ ନୁହେଁ। ତୁମେମାନେ ବହୁତ ରୋଜଗାର କରୁଛ। ଯେତେବେଳେ ଶରୀର ଛାଡ଼ୁଛନ୍ତି, ସେତେବେଳେ ନିଜେ ମଧ୍ୟ ବୁଝିପାରିବେ ଯେ ଆମେ କେତେ ରୋଜଗାର କରୁଛୁ। ତୁମେମାନେ ଜାଣିଛ, ଯେଉଁମାନେ ଶରୀର ଛାଡ଼ି ଯାଉଛନ୍ତି ସେମାନଙ୍କ ମଧ୍ୟରୁ କାହାର ପଦ ବଡ଼। ଅମୁକ ବହୁତ ସେବା କରୁଥିବେ, ଏବେ ଯାଇ ଅନ୍ୟ ଏକ ଶରୀର ଧାରଣ କଲେ। ତେବେ ତୁମକୁ ସିଏ ଆଗୁଆ ଚାଲିଗଲେ। ତାଙ୍କର ଏହିପରି ଏମିତି ହିଁ ଅଭିନୟ ଥିଲା। ଏମିତି ବି ହୋଇପାରେ ଯେ ସିଏ କିଛି ନା କିଛି ଜ୍ଞାନ ନେବାକୁ ପରେ ପୁଣି ଆସିପାରନ୍ତି। ତେବେ ସେ ଉତ୍ତରାଧିକାରୀ ତ ହୋଇଗଲେ ନା। କାହା ସହିତ ହିସାବ କିତାବ ଚୁକ୍ତ କରିବାର ଥିବ, ତେଣୁ ଶେଷ କରିବାକୁ ଯାଉଛନ୍ତି। ଆତ୍ମାରେ ତ ଜ୍ଞାନର ସଂସ୍କାର ରହିଛି ନା। ସଂସ୍କାର ଆତ୍ମାରେ ହିଁ ରହିଥାଏ, ଯାହା କେବେ ଗୁପ୍ତ ହୋଇପାରିବ ନାହିଁ। ବୋଧହୁଏ କେଉଁଠାରେ ଭଲ ଭାବରେ ଜାଗାରେ ସେବାରେ କରୁଥିବେ। ଜ୍ଞାନର ସଂସ୍କାର ନେଇକରି ଯାଉଛନ୍ତି, ତେଣୁ ସେଠାରେ ଯାଇ କିଛି ନା କିଛି ସେବା କରିବେ। ଏପରି ନୁହେଁ ଯେ ସମସ୍ତେ ଚାଲିଯିବେ ନା। ହଁ, ଏତିକି ନିଶ୍ଚିତ ହେବ, ଯୋଗଯୁକ୍ତ ହୋଇ ରହିବା ଦ୍ୱାରା ଆୟୁଷ ବଡ଼ ହୋଇଥାଏ। ଧାରଣ ମଧ୍ୟ ବହୁତ ଭଲ ଭାବରେ ହେବା ଦରକାର। କହୁଛନ୍ତି, ବାବା ଆପଣ କେତେ ମିଠା, ମୁଁ ମଧ୍ୟ ଆପଣଙ୍କର ସଦୃଶ ମିଠା ହେଉଛି, ଜ୍ଞାନର ସାଗର ହେଉଛି। ବାବା କହୁଛନ୍ତି, ନିଜକୁ ଦେଖ, ମୁଁ ମାଷ୍ଟର ଜ୍ଞାନର ସାଗର ହୋଇଛି। ମାତା ନିଶ୍ଚିତ ପିତାମାଙ୍କ ଭଳି ଅନ୍ୟମାନଙ୍କୁ ଜ୍ଞାନ ଦେଉଛନ୍ତି। ମୋ ଉପରେ କେହି ବିରକ୍ତ ହେଉନାହାନ୍ତି ତ? ମୁଁ ଶାନ୍ତିକୁ ଧାରଣ କରିଛି। ଶାନ୍ତି ଆମର ସ୍ୱଧର୍ମ ଅଟେ ନା। ତେଣୁ ନିଜକୁ ଅଶରୀର ଆତ୍ମା ଭାବିବାକୁ ହେବ। ଦେଖିବାକୁ ହେବ ଯେ ମୋର ପାଖରେ କୌଣସି ବିକାର ନାହିଁ ତ। ଯଦି କୌଣସି ବିକାର ଥିବ, ତେବେ ଫେଲ୍ ହୋଇଯିବ। ଏହିପରି ଭାବେ ନିଜ ସହିତ କଥା ହେବାକୁ ପଡ଼ିଥାଏ। ଏହା ହିଁ ହେଉଛି ଶ୍ରୀମତ ଆଧାରରେ ବିଚାର ସାଗର ମନ୍ଥନ କରି ନିଜକୁ ସମ୍ପୂର୍ଣ୍ଣ କରିବା। ବାକି ସମସ୍ତେ ଆସୁରୀ ମତ ଦ୍ୱାରା ଭୁଲ କରି ଚାଲିଛନ୍ତି। ଆମେ ମଧ୍ୟ ଆଗରୁ କେତେ ଭୁଲ କରୁଥିଲୁ। ଆମ ପାଖରେ କୌଣସି ଗୁଣ ନଥିଲା। ଗାୟନ ମଧ୍ୟ କରୁଛନ୍ତି ଯେ ମୁଁ ନିର୍ଗୁଣ, ମୋ ପାଖରେ କୌଣସି ଗୁଣ ନାହିଁ। ଏହି ଅକ୍ଷର କେତେ ସୁନ୍ଦର ଶବ୍ଦ। ଏସବୁ ମହିମା ପରମପିତା ପରମାତ୍ମାଙ୍କ ହିଁ ଅଟେ। ଗୁରୁ ନାନକ ମଧ୍ୟ ତାଙ୍କର ମହିମା କରୁଥିଲେ। ତେଣୁ ମନୁଷ୍ୟମାନଙ୍କୁ ହିଁ ବୁଝାଇବାକୁ ହେବ। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି। କଳ୍ପ ପୂର୍ବରୁ ଯେଉଁମାନଙ୍କର ଚାରା ଲାଗିଥିଲା, ସେଇମାନେ ହିଁ ଆସିବେ ଏବଂ ଧାରଣ ମଧ୍ୟ କରିବେ। ନଚେତ୍ ପାଗଳଙ୍କ ପରି ଆସିବେ, କିଛି ବୁଝି ନପାରି ଚାଲିଯିବେ। ଏଠାରେ ତ ତୁମେମାନେ ଜାଣୁଛ ଯେ ଆମକୁ ଜ୍ଞାନର ସାଗର ପିତା ଯେଉଁ ଜ୍ଞାନ ଦେଉଛନ୍ତି, ତାହା କାହା ପାଖରେ ଅଛି? ଆମେ ସମସ୍ତେ ଗୁପ୍ତ ବେଶରେ ଅଛୁ। ପୁଣି ଆମେ ଭବିଷ୍ୟତରେ ସ୍ୱର୍ଗର ମାଲିକ ହେବୁ। କର୍ମ ତ ସମସ୍ତେ କରୁଛନ୍ତି। କିନ୍ତୁ ମନୁଷ୍ୟମାନଙ୍କର କର୍ମ ସବୁ ବିକର୍ମ ହୋଇଥାଏ, କାହିଁକି ନା ରାବଣର ମତ ଅନୁସାରେ କରୁଛନ୍ତି। ଆମେମାନେ ଶ୍ରୀମତ ଆଧାରରେ କର୍ମ କରୁଛୁ ଏବଂ ଆମକୁ ଶ୍ରୀମତ ବଲ ଦେଲାବାଲା ହେଉଛନ୍ତି ବାବା। ବାବା କହୁଛନ୍ତି, ତୁମେମାନେ ହେଉଛ ଉତ୍ତରାଧିକାରୀ ସୈନିକ। ସେଇମାନଙ୍କୁ ହିଁ ଉତ୍ତରାଧିକାରୀ ସୈନିକ କୁହାଯାଏ, ଯେଉଁମାନେ କି କାହାର ବୁଡ଼ି ଯାଉଥିବା ଡଙ୍ଗାକୁ କୂଳରେ ଲଗାଇଥାନ୍ତି, ଦୁଃଖୀକୁ ସୁଖୀ କରିଥାନ୍ତି। ଏବେ ତୁମେମାନେ ଶ୍ରୀମତ ଆଧାରରେ ସମସ୍ତଙ୍କର ଜୀବନ ରୂପୀ ଡଙ୍ଗାକୁ କୂଳରେ ଲଗାଉଛ। ତେବେ ଏହା ଶିବ ବାବାଙ୍କର ହିଁ ସମ୍ପୂର୍ଣ୍ଣ ବା ସମର୍ପଣତାର ଅଟେ। ଆମେମାନେ ତ ସବୁ ମୂର୍ଖ ଥିଲୁ। ଆମଙ୍କ ବାବାଙ୍କ ମତ ମିଳୁଛି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ମତ ଦେଉଛନ୍ତି। ବାବା ସମ୍ମୁଖରେ ଆସି ଆମକୁ ଶ୍ରୀମତ ଦେଉଛନ୍ତି। ରାବଣ ତ କୌଣସି ବସ୍ତୁ ନୁହେଁ ଯିଏକି ଆସିବ। ମାୟା ଆମକୁ ବିକାର ମଧ୍ୟ ଟାଣି ନେଉଛି। ଏଠାରେ ତ ବଡ଼ ବଡ଼ ବାବା ମତ ଦେଉଛନ୍ତି। ଯେପରି ସ୍କୁଲରେ ଶିକ୍ଷକ ପାଠ ପଢ଼ାଉଛନ୍ତି, ରାବଣ ତ କୌଣସି ବସ୍ତୁ ନୁହେଁ ଯିଏକି ଓଲଟା ପାଠ ପଢ଼ାଇବ। ବାବା ତ ଜ୍ଞାନର ସାଗର ଅଟନ୍ତି। ରାବଣକୁ ସାଗର ଅଥବା ଜ୍ଞାନୀ ବୋଲି କୁହାଯିବ ନାହିଁ। ତୁମେମାନେ ଏବେ ଶ୍ରୀମତ ଆଧାରରେ ଚାଲୁଛ, ତେଣୁ ବ୍ରାହ୍ମଣ ହୋଇ ଯଜ୍ଞର ସେବା କରୁଛ। ତୁମକୁ ରାଜଯୋଗ ଏବଂ ଜ୍ଞାନ ଶିଖାଇବାକୁ ହେବ। ଦୁନିଆରେ ଯେତେବେଳେ ଯଜ୍ଞ ରଚନା କରନ୍ତି, ସେଠାରେ ଶାସ୍ତ୍ର ମଧ୍ୟ ରଖନ୍ତି। ସେମାନେ ରୁଦ୍ର ଯଜ୍ଞ ରଖନ୍ତି କରୁଛନ୍ତି, କିନ୍ତୁ ରୁଦ୍ର ଯେଉଁଠି ଅଛି ସେଠାରେ ତ ବାସ୍ତବରେ ରୁଦ୍ର ଶିବବାବା ଅଛନ୍ତି। ବର୍ତ୍ତମାନ ହିଁ ରୁଦ୍ର ଜ୍ଞାନ ଯଜ୍ଞ ରଚନା ହେଉଛି। ଯାହା ଅତୀତର ହୋଇଥିବା ତାହା ବର୍ତ୍ତମାନ ହେଉଛି। ମନୁଷ୍ୟମାନେ ଅତୀତକୁ ହିଁ ମନେ ପକାଉଛନ୍ତି। ତୁମେମାନେ ଏବେ ବାସ୍ତବରେ ବର୍ଷା ନେଉଛ। ଯାହା ଅତୀତର ବା ଅତୀତରେ ହୋଇଥିଲା ତାହା ବର୍ତ୍ତମାନ ହେଉଛି, ପୁଣି ଏହା ମଧ୍ୟ ଅତୀତ ହୋଇଯିବ। ଏହିପରି ହିଁ ହୋଇ ଚାଲିଥାଏ। କଳିଯୁଗ ମଧ୍ୟ ଅତୀତ ହୋଇ ପୁଣି ସତ୍ୟଯୁଗ ଆସିବା ଦରକାର। ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି। ଯାହା ଅତୀତ ହୋଇଯାଇଛି ତାହାର ଜଡ଼ ସ୍ମାରକ ମଧ୍ୟ ରହିଛି। ସେମାନେ ପୁଣି ଏବେ ଚୈତନ୍ୟରେ ଅଛନ୍ତି। ଯେଉଁମାନେ ଉଚ୍ଚ ପଦ ପାଉଛନ୍ତି, ମାଳ ମଧ୍ୟ ସେଇମାନଙ୍କୁ ମିଳିଥାଏ। ଏହା ରୁଦ୍ରମାଳ ଅଟେ ନା? ଏହା ସବୁକିଛି ହେଉଛି ଜଡ଼ ଚିତ୍ର। ନିଶ୍ଚିତ ଏମାନେ ହିଁ କିଛି କରି ଯାଉଛନ୍ତି। ସେଠାରେ ତ ରୁଦ୍ରମାଳ ବୋଲି କହୁଛନ୍ତି ନା? ତୁମେମାନେ କ୍ରମାନୁସାରେ ଚୈତନ୍ୟରେ ଶିବବାବାଙ୍କର ମାଳ ହେଉଛ। ଯେତେ ଯୋଗ ଲଗାଇବ ସେତେ ନିକଟତର ହୋଇ ରୁଦ୍ରଙ୍କର ମାଳ ଗଳାର ହାର ହେବ। ତେବେ ଆମେ ସଙ୍ଗମ ଯୁଗରେ ଅଛୁ। ଏହିପରି ଭାବ ନିଜ ସହିତ କଥା ହେବା ଉଚିତ। ତମ ପାଖରେ ତ ଜ୍ଞାନ ଅଛି। ତମେମାନେ ଜାଣିଛ ଯେ ଆମେ ବାସ୍ତବରେ ଶିବବାବାଙ୍କର ସନ୍ତାନ ଅଟୁ। ଆମେ ବିଶ୍ୱର ମାଲିକ ହେବୁ, ପୁଣି ଏହି ଚକ୍ରରେ ଆସିବୁ। ଏହାକୁ ସ୍ୱଦର୍ଶନ ଚକ୍ର ବୋଲି କୁହାଯାଉଛି। ଅନେକ ମନୁଷ୍ୟ କହୁଛନ୍ତି, ତୁମେ ଅନ୍ୟମାନଙ୍କର ନିନ୍ଦା କରିକି କାହିଁକି କରୁଛ? କୁହ, ଭଗବାନୁବାଚ ଲେଖାଯାଉଛି, ବାକି ଆମେ କାହାର ନିନ୍ଦା କରୁନାହୁଁ। ଆଚ୍ଛା, ମିଠା ମିଠା ସିକ୍ଲତି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ଶ୍ରୀମତ ଆଧାର ପ୍ରତ୍ୟେକ କର୍ମକୁ ଶ୍ରେଷ୍ଠ କରିବାକୁ ହେବ। ସମସ୍ତଙ୍କର ବୁଡ଼ି ଯାଇଥିବା ନୌକାକୁ ଶ୍ରୀମତ ଆଧାରରେ ପାର କରିବାକୁ ହେବ। ଦୁଃଖୀମାନଙ୍କୁ ସୁଖ ଦେବାକୁ ହେବ। ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରାଇବା ସହିତ ରୁଦ୍ରମାଳର ନିକଟତମ ଦାନା ହେବା ପାଇଁ ଯୋଗଯୁକ୍ତ ହୋଇ ରହିବାକୁ ହେବ। ଜ୍ଞାନର ମନ୍ଥନ କରିବାକୁ ହେବ। ନିଜ ନିଜ ସହିତ କଥାବାର୍ତ୍ତା ନିଶ୍ଚିତ କରିବାକୁ ହେବ। ଆଜିର ବରଦାନ, ବ୍ରାହ୍ମଣ ଜୀବନରେ ସର୍ବଦା ଆନନ୍ଦର ବା ମନୋରଞ୍ଜନ ଅନୁଭବ କରୁଥିବା ସୌଭାଗ୍ୟଶାଳୀ ଆତ୍ମା ହୁଅ। ସୌଭାଗ୍ୟଶାଳୀ ପିଲାମାନେ ସର୍ବଦା ଖୁସିର ଝୁଲଣାରେ ଝୁଲିବା ସହିତ ବ୍ରାହ୍ମଣ ଜୀବନରେ ଆନନ୍ଦର ବା ମନୋରଞ୍ଜନ ଅନୁଭବ କରିଥାନ୍ତି। ଏହି ଖୁସିର ଝୁଲଣା ସର୍ବଦା ଏକ ରସ ଅର୍ଥାତ୍ ସମାନ ଅବସ୍ଥାରେ ସେତେବେଳେ ଯେତେବେଳେ ରହିପାରିବେ, ଯେତେବେଳେ ଯୋଗ ଏବଂ ଯୋଗର ଦୁଇଟି ଯାକ ଦଉଡ଼ି ମଜବୁତ ରହିଥିବ। ଯଦି ଗୋଟିଏ ବି ରସି ଢିଲା ହୋଇଯିବ, ତେବେ ଝୁଲଣାଟି ହଲଚଲ ହେବ ଏବଂ ଝୁଲୁଥିବା ବ୍ୟକ୍ତି ଖସି ପଡ଼ିବ। ସେଥିପାଇଁ ଦୁଇଟି ଯାକ ରସି ମଜବୁତ ରହିଥିବେ। ସର୍ବଦା ମନୋରଞ୍ଜନର ଅନୁଭବ କରିଚାଲିବ। ଯଦି ସର୍ବ ଶକ୍ତିମାନଙ୍କର ସଙ୍ଗ ଥିବ, ତେବେ ଖୁସି ରୂପୀ ଝୁଲଣା ଥିବ, ତେବେ ଏହାଠାରୁ ବଳି ସୌଭାଗ୍ୟ ଆଉ କ'ଣ ହେବ? ଆଜିର ସ୍ଲୋଗାନ, ସମସ୍ତଙ୍କ ପ୍ରତି ଦୟାର ଭାବନା ଏବଂ କୃପା ଦୃଷ୍ଟି ରଖୁଥିବା ଆତ୍ମା ହିଁ ମହାନ ଆତ୍ମା। ଓମ୍ ଶାନ୍ତି।